ବିଜେପି ସରକାରର ଆସିବାର 7 ମାସ ପୂରିଗଲାଣି, ହେଲେ ବି ରାଜ୍ୟରେ ଆଇନ ଶୃଙ୍ଖଳା ବିଫଳ ହେଇକି ଅଛି। ସାଧାରଣ ଲୋକମାନେ ଘରୁ ବାହାରିବାକୁ ଡରୁଛନ୍ତି। ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଜାଗାରେ ବିଜେପିର ନେତା ମନ୍ତ୍ରୀକୁ ସୁରକ୍ଷା ଦେବାରେ ବ୍ୟସ୍ତ ରହୁଛି। ପୋଲିସ ପ୍ରଶାସନ ଭୁଲି ଯାଇଛନ୍ତି ତାଙ୍କ କର୍ତ୍ତବ୍ୟ କ'ଣ ସାଧାରଣ ଲୋକଙ୍କ ପାଇଁ। କିଛି ଦିନ ହେବ ଯେଉଁଭଳି ଭାବରେ ଓଡ଼ିଶା ସାରା, ଓଡ଼ିଶା ରାଜ୍ୟରେ ଚାରିଆଡ଼େ ମର୍ଡ଼ର, ଡକାୟତ, ଲୁଟ୍ ପାଟ ଚାଲିଛି, ତା ଉପରେ କିଛି ଫୋକସ୍ ନ କରିକି ଏବେ ଗୋଟେ ନୂଆ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛନ୍ତି ଏସବୁ ଘୋଡ଼େଇବା ପାଇଁ। ଆକୁ ଛାତ୍ର କଂଗ୍ରେସ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ଛାତ୍ର କଂଗ୍ରେସ ଦାବି ରଖୁଛି, ଡିଜିପି ଏବଂ ମୁଖ୍ୟମନ୍ତ୍ରୀ ଆର ଜବାବ ଦିଅନ୍ତୁ। ଏଇ ଯେଉଁ ଦିବସ ଚାଲିଛି, ପ୍ରବାସୀ ଭାରତୀୟ ଦିବସ, ତା ପାଇଁ ରାଜଧାନୀରେ 90 platoon force, 500 police officers deploy ହେଇଛନ୍ତି ରାଜଧାନୀ ଚାରିଆଡ଼େ। ହେଲେ ବି କାଲି ସକାଳ 8ଟାରେ ଗୋଟେ ଘଟଣା ଘଟୁଛି ରସୁଲଗଡ଼ ଛକରେ। କିଛି ଦୁର୍ବୃତ୍ତ ଆସିକି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଉଛନ୍ତି। ରାଜଧାନୀରେ ଲୋକ ଭୟଭୀତ ହେଇଯାଇଛନ୍ତି। ଏଇଟା ଦେଖାଉଛି କମ୍ପ୍ଲିଟ୍ ଇଣ୍ଟେଲିଜେନ୍ସ ଫେଲର ପୋଲିସର। ମୁଁ ପୋଲିସ ପ୍ରଶାସନକୁ ପଚାରିବାକୁ ଚାହୁଁଛି, ଆପଣମାନଙ୍କ କାମ ଖାଲି କ'ଣ ନେତା ମନ୍ତ୍ରୀକୁ ସୁରକ୍ଷା ଦେବା? ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର କ'ଣ ରହିଛି? କେସ୍ ଖାଲି ହେଲା ପରେ ଆପଣ ଏଫଆଇଆର୍ ଦର୍ଜ କରିବେ, ତା ପୂର୍ବରୁ କେମିତି ଆଇନ ଶୃଙ୍ଖଳାକୁ ସୁଧାରିଯିବ ତା ଉପରେ କ'ଣ କରୁଛନ୍ତି? ବାଲେଶ୍ୱର ରେମୁଣାରେ କିଛି ଦିନ ତଳେ ଆପଣମାନେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଦେଖିଥିବେ। ଦୁଇଟି ନାରୀଙ୍କୁ ପୋଲରେ ବାନ୍ଧିକି ମାଡ଼ ମାରୁଥିଲେ। ତା ବାଦ ଖୋର୍ଦ୍ଧାରେ ଗୋଟେ ମୁସଲିମ ମାଇନରିଟିକୁ ଦ୍ୱିପହରେ ଓପେନ୍ ଚ୍ୟାଲେଞ୍ଜ ଦେଇକି ମର୍ଡ଼ର କରିଥିଲେ। ରଘୁନାଥପୁର ପଟିଆରେ ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ କେଉଁଭଳି ଆକ୍ରମଣ ହେଇଥିଲା। ଏମିତି ଦିନକୁ ଦିନ ଘଟଣା ବଢ଼ି ଚାଲିଛି। ଏ ବିଜେପି ସରକାରରେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ଏଇ 7 ମାସର କ୍ରାଇମ୍ ରେଟ୍ ଦୀର୍ଘ 40 ବର୍ଷର ରେକର୍ଡ଼ ଭାଙ୍ଗି ଦେଇଛି। ଏଇ ସରକାରରେ ଦରଦାମ ବଢ଼ି ଚାଲିଛି। ଆମ୍ବ ଟାକୁଆ ଖାଇକି କନ୍ଧମାଳରେ ଲୋକ ମରିଯାଉଛନ୍ତି, ହେଲେ ବି ଆଙ୍କ ଆଖି ଏପର୍ଯ୍ୟନ୍ତ ଖୋଲିନି। ଏଇ ସରକାର ଏଇସବୁ ଜିନିଷକୁ ଘୋଡ଼େଇବା ପାଇଁ ଯେଉଁ ଭାରତୀୟ ସରି ପ୍ରବାସୀ ଭାରତୀୟ ଦିବସ ଯେଉଁ ଓଡ଼ିଶାରେ କରିକି ଓଡ଼ିଶାକୁ ଗୋଟେ ଡେଭଲପ୍ ରାଜ୍ୟ ବାହାରେ ଚାରିଆଡ଼େ ଦେଖାଇବା ପାଇଁ ଯେଉଁ ନାଟକ ରଚିଛନ୍ତି, ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଆର କିଛି ବି ଲାଭ ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ, ଓଡ଼ିଶାର ଲୋକମାନଙ୍କର ତାଙ୍କର ହକ୍, ତାଙ୍କ ସୁରକ୍ଷା ଦିଆଯାଇନି, ଏଇଭଳି ଆୟୋଜନ, ଏଇଭଳି ଦିବସ କରିକି କିଛି ଲାଭ ନାହିଁ। ଛାତ୍ର କଂଗ୍ରେସ ତୁରନ୍ତ ଡିଜିପି ଏବଂ ମୁଖ୍ୟମନ୍ତ୍ରୀର ଇସ୍ତଫା ଦାବି ରଖୁଛି। ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବାସଭବନ ଛାତ୍ର କଂଗ୍ରେସ ଘେରାଉ କରିବ ଏବଂ ଜବାବ ମାଗିବ। ଯେଉଁ ପାର୍ଟି ଏଇ ମାଟିରେ ଜନ୍ମ ହେଇଥିବା ମଣିଷର ସମ୍ମାନ କରି ଜାଣିନି, ସେ ପାର୍ଟି କେବେ ବି ଏଇ ମାଟିର ସମ୍ମାନ କରିପାରିବନି।